ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ମୋକିମ କହିଲେ, ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି। ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଇଭିଏମ୍। ଖୋର୍ଦ୍ଧା ସ୍ଥିତ ପଣ୍ୟାଗାରରୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍କୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଆସିଲା ଇଭିଏମ୍। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଟକରେ ବ୍ୟାପୁଛି ଜଣ୍ଡିସ୍। 52 ନମ୍ବର ୱାର୍ଡର ସ୍ଥିତି ଉଦ୍ବେଗଜନକ। 15 ଦିନରେ 25ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ। ସିଏମ୍ସି ସ୍ୱାସ୍ଥ୍ୟ ପରୀକ୍ଷା ସହ ଘରୁ ଘର ବୁଲି ବାଣ୍ଟୁଛି ହାଲୋଜିନ୍ ବଟିକା। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ୱାର୍ଡକୋ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପାଇପ୍ ମରାମତି। ରାଜଧାନୀରେ କଳା କାଚ କାରକୁ ନା। କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। 2 ଦିନରେ 450 ଗାଡ଼ିରୁ କଳା କାଚ ବାହାର କରିବା ସହ ଜରିମାନା ଆଦାୟ। ନିୟମ ନ ମାନିଲେ 5000 ଜରିମାନା ସହ 6 ମାସ ଜେଲ୍ ଦଣ୍ଡାଦେଶ।